ମାମାନଙ୍କୁ ମୋର ମଧ୍ୟ ଅନୁରୋଧ, ଝିଅମାନଙ୍କୁ ସଚେତନ କରାନ୍ତୁ। ଏ ପ୍ରକାର ଯେଉଁ ଘଟଣା ଯେଉଁ ଘଟୁଛି, ଝିଅମାନେ ଏଇ ଯେଉଁ ନିଛାଟିଆ ଜାଗାକୁ ରାତିରେ ଯାଉଛନ୍ତି, ଏଠି କିଛି ବି ଘଟଣା ଘଟିପାରେ। ଆପଣମାନେ ମାନେ ମିଡ଼ିଆ ବନ୍ଧୁ, ଆପଣଙ୍କର ବୁଦ୍ଧିଜୀବୀ, ସରକାର, ପ୍ରଶାସନ ସମସ୍ତେ ଯତ୍ନବାନ ହେବା ଉଚିତ। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଏକଥା ମଧ୍ୟ ସରକାର ସବୁବେଳେ ସୂଚେଇ ଦେଇଛନ୍ତି। ଯିଏ ବି ଦୋଷୀ ହେଉଥାଉ ନା କାହିଁକି, ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡବିଧାନ ହେବ।
ଗତ 10/12/2025 ନାବାଳିକା ଗଣଦୁଷ୍କର୍ମ ଘଟଣା ବା କ୍ରାଇମ୍ ସ୍ପଟରେ ବର୍ତ୍ତମାନ ପହଞ୍ଚିଛନ୍ତି ମହିଳା କମିଶନର। ପୁରା ଘଟଣା ଯଦି କହିବା, ଇଏ ହେଉଛି ସେହି ଜାଗା ଯେଉଁ ଜାଗାରେ ଗତ 10/12/2025ରେ ନାବାଳିକାଙ୍କୁ 5 ଜଣ ଅଭିଯୁକ୍ତ ବା 5 ଜଣ ଦୁର୍ବୃତ୍ତ ଏଇଭଳି ଗଣ ବଳାତ୍କାର କରିଥିଲେ। ନାବାଳିକା ଜଣକ ନିଜ ପୁରୁଷ ବନ୍ଧୁ ସହିତ ଧଉଳି ବୁଲିବାକୁ ଯାଇଥିଲେ, କିନ୍ତୁ ଧଉଳିରୁ ଫେରିବା ସମୟରେ ଇଏ ଯେଉଁ ଜାଗା ରହିଛି, ଇଏ ଯେଉଁ ଫାଙ୍କା ଜାଗା ରହିଛି, ଇଏ ନାବାଳିକା ଜଣକୁ ଗଣ ବଳାତ୍କାର କରିଥିଲେ 5 ଅଭିଯୁକ୍ତ ଏବଂ ପୁରୁଷ ବନ୍ଧୁକୁ ପ୍ରଥମେ ଟଙ୍କା ମାଗିଥିଲେ। ଟଙ୍କା ଦେବା ବଦଳରେ ଯେତେବେଳେ ଟଙ୍କା ଦେଇନଥିଲେ, ନାବାଳିକାଙ୍କ ସମେତ ପୁରୁଷ ବନ୍ଧୁକୁ ସିଧାସଳଖ ଭାବେ ଘୋଷାଡ଼ି ଆଣିଥିଲେ। ଇଏ ଯେଉଁ ଖାଲି ଜାଗା ରହିଛି, ଇଏ ଯେଉଁ ପଡ଼ିଆ ଭଳି ଜାଗା ରହିଛି ବା ଖାଲି ଜାଗା ରହିଛି, ଏଇ ଜାଗାରେ ନାବାଳିକାକୁ ଘୋଷାଡ଼ି ଆଣିଥିଲେ। ଏବଂ ଏ ତାଜା ଚିତ୍ର ଦେଖେଇବି, ଏ ଯେଉଁ ଜଙ୍ଗଲ ରହିଛି, ଏ ଯେଉଁ ଗଛ ଗୁଡ଼ିକ ରହିଛି ଏବଂ ଏଇ କଣ୍ଟା ଜାଗାରେ ଏ ନାବାଳିକାଙ୍କୁ ଗଣ ବଳାତ୍କାର କରିଥିଲେ। କେବଳ ବଳାତ୍କାର ନୁହେଁ, ନାବାଳିକାଙ୍କୁ ଭିଡ଼ିଓ ଉତ୍ତୋଳନ ମଧ୍ୟ କରିଥିଲେ। ଜଣକ ପରେ ଜଣେ ଇଏ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏବଂ ପୁରା ତମାମ ଘଟଣା ଯଦି କହିବା, ଅନେକ ସମୟରେ ଆପଣ ଜାଣିଛନ୍ତି ଇଏ ଫାଙ୍କା ଜାଗାକୁ ଦୁର୍ବୃତ୍ତମାନେ କିଭଳି ଭାବେ ଟାର୍ଗେଟ କରନ୍ତି। ଏବଂ ପୁରା ତମାମ ଘଟଣା ଯଦି କହିବା, ଏଇ ଫାଙ୍କା ଜାଗାରେ ସେମାନେ ନିଶା ନେଇଥାନ୍ତି, ନିଶାସକ୍ତ ଅବସ୍ଥାରେ ମଦ ପିଇଥାନ୍ତି। ମଦ ପିଇମାନେ ଅପେକ୍ଷା କରିଥାନ୍ତି କେତେବେଳେ କିଏ କେଉଁ ଝିଅ କାହାକୁ ନେଇକି ଯିବ ଏବଂ ତାଙ୍କୁ ପିଛା କରି କରି ଆସିଥାନ୍ତି। ପରବର୍ତ୍ତୀ ସମୟରେ ଏମାନେ ଚାନ୍ଦା ମାଗିଥାନ୍ତି, ଟଙ୍କା ମାଗିଥାନ୍ତି। ଟଙ୍କା ବଦଳରେ ଯଦି ଟଙ୍କା ନଦେବ, ତାହେଲେ ଆପଣଙ୍କ ସହିତ ଯଦି ଝିଅ ରହିଛି, ଯଦି ବନ୍ଧୁ ବାନ୍ଧବୀ ରହିଛି, ଯଦି ପ୍ରେମିକା ରହିଛି, ଜୋର ଜବରଦସ୍ତ ସେମାନେ ଦୁଷ୍କର୍ମ କରିଥାନ୍ତି। ଆପଣ ଦେଖୁଛନ୍ତି ଇଏ ଗତ 10/12/2025ର ଘଟଣା, ଯେତେବେଳେ ଧଉଳିଥିରୁ ନିଜେ ବୁଲି ପୁରୁଷ ବନ୍ଧୁ ସହିତ ଯେତେବେଳେ ନାବାଳିକା ଫେରୁଥିଲେ, ପରବର୍ତ୍ତୀ ସମୟରେ ଏଭଳି ଏକ ବଡ଼ ଅଘଟଣ ଘଟିଥିଲା। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବଡ଼ କଥା ଯଦି କହିବା ଯେ ପ୍ରକୃତରେ ସେଦିନ ଯେଉଁ ଘଟଣା ପରେ ପରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ପୁରା ତମାମ ଘଟଣା ଯଦି କହିବା, ପ୍ରକୃତରେ ସେଦିନ କେଉଁମାନେ ଥିଲେ, ଯେଉଁ ଅଭିଯୁକ୍ତଙ୍କ ମନ ମଧ୍ୟରୁ 2 ଜଣ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି, ଆଲୋଚନା କରିବା।
ଦେଖନ୍ତୁ, ଗୋଟେ ନିଛାଟିଆ ଜାଗାରେ ଏଇ ପ୍ରକାର ଘଟଣା ଘଟିପାରେ। ଆମେ ମାନେ ଯାହା ଘଟିଛି ନିହାତି ଭାବରେ ନିନ୍ଦନୀୟ, ଦୁଃଖଦାୟକ ଘଟଣା ଏବଂ ଆଗକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଡେ ପେଟ୍ରୋଲିଂର ଆବଶ୍ୟକତା ଅଛି। 2 ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି, ଆଉ ଜଣେ ଆଜି ଭିତରେ ଆରେଷ୍ଟ ହେଇଯିବେ। ସରକାର ବହୁତ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ମଧ୍ୟ ଅଛନ୍ତି ଏବଂ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଏକଥା ମଧ୍ୟ ସରକାର ସବୁବେଳେ ସୂଚେଇ ଦେଇଛନ୍ତି। ଯିଏ ବି ଦୋଷୀ ହେଉଥାଉ ନା କାହିଁକି, ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡବିଧାନ ହେବ, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିସାରିଛନ୍ତି। ପୋଲିସ ପ୍ରଶାସନର କହିବା କଥା, ଆଉ ଜଣେ ଆରେଷ୍ଟ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜି ଆରେଷ୍ଟ ହେଇଯିବେ। ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, କଠୋର ଦଣ୍ଡବିଧାନ ହେବ, ସରକାର ଏକଥା ଆଗରୁ ସୂଚେଇ ଦେଇଛନ୍ତି। ତେଣୁ ଏଇ ପ୍ରକାର ସମ୍ବେଦନଶୀଳ ଘଟଣାରେ ସରକାର ମଧ୍ୟ ମର୍ମାହତ ଅଛନ୍ତି ଏବଂ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ ସେଥିପାଇଁ ଆପଣମାନେ ମାନେ ମିଡ଼ିଆ ବନ୍ଧୁ, ଆପଣଙ୍କର ବୁଦ୍ଧିଜୀବୀ, ସରକାର, ପ୍ରଶାସନ ସମସ୍ତେ ଯତ୍ନବାନ ହେବା ଉଚିତ। ଏବଂ ମାମାନଙ୍କୁ ମୋର ମଧ୍ୟ ଅନୁରୋଧ, ଝିଅମାନଙ୍କୁ ସଚେତନ କରାନ୍ତୁ। ଏ ପ୍ରକାର ଯେଉଁ ଘଟଣା ଯେଉଁ ଘଟୁଛି, ଝିଅମାନେ ଏଇ ଯେଉଁ ନିଛାଟିଆ ଜାଗାକୁ ରାତିରେ ଯାଉଛନ୍ତି, ଏଠି କିଛି ବି ଘଟଣା ଘଟିପାରେ। ଏସବୁ ନିଛାଟିଆ ଜାଗାକୁ କି ନ ଆସି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ମହିଳା କମିଶନ। ଏବଂ ଘଟଣା ହେଉଛି ଯେତେବେଳେ ଗତ 10 ତାରିଖ ଦିନ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଗଲା, ଯେତେବେଳେ ଧଉଳିରୁ ଫେରିଥିବା ସମୟରେ ଯେତେବେଳେ ବାନ୍ଧବୀଙ୍କ ସହିତ ବା ବନ୍ଧୁଙ୍କ ସହିତ ଯେତେବେଳେ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ କରାଗଲା ଏବଂ ଯାହା ସୂଚନା ଦେଉଥିଲେ ମହିଳା କମିଶନ ଯେ ସଦସ୍ୟ ରହିଛନ୍ତି ଉର୍ମିଳା ମହାପାତ୍ର, ସୂଚନା ଦେଉଥିଲେ ଯେ ଯିଏ ବି ଏଥିରେ ସମ୍ପୃକ୍ତି ରହିଛନ୍ତି, ଯାହାର ବି ସମ୍ପୃକ୍ତି ରହିଛି, ସମସ୍ତ ଦୋଷୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଉପରେ ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଏବେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ତାଙ୍କୁ ଗିରଫ କରାଯିବ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସଚେତନ ଦେଇଛନ୍ତି ବା ସଚେତନ କରାଇଛନ୍ତି, ଯେଉଁ ଝିଅମାନେ, ଯେଉଁ ନାବାଳିକାମାନେ ହୁଅନ୍ତୁ ବା ଯେଉଁ ଯୁବତୀମାନେ ହୁଅନ୍ତୁ, ନିଛାଟିଆ ଜାଗାକୁ ଯେଉଁ ଜାଗାକୁ ଯାଉଛନ୍ତି, ମାଆମାନଙ୍କୁ ଅନୁରୋଧ କରିଛନ୍ତି ସମସ୍ତେ ନିଜ ଝିଅଙ୍କୁ ଏ କଥା ବୁଝାନ୍ତୁ, ସୁଝାନ୍ତୁ ଏବଂ ନିଛାଟିଆ ଜାଗାରୁ ଟିକେ ଦୂରେଇ ରୁହନ୍ତୁ। ହୁଏତ ଏ ଦୂରେଇ ରହିଲେ ଏ ଯେଉଁ ଅଘଟଣ ଘଟୁଛି, ଦୁଷ୍କର୍ମ ଘଟୁଛି, ଗଣଦୁଷ୍କର୍ମ ଘଟୁଛି, ଏ କଥାର ହ୍ରାସ ପାଇବ।
ଭୁବନେଶ୍ୱର କମିଶନ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।